ନିର୍ଭୟ ମନ୍ତ୍ରୀ ପ୍ରଭୁମାନେ,
ହେ ମହାରାଜ ଧୀରାଜେଶ୍ୱର,
ଆମ୍ଭ ସଭାରେ କି ସମାଚାର ମନ୍ତ୍ରୀ?
ମହାପ୍ରଭୁ ଦାନବେନ୍ଦ୍ର, ଆପଣ କହିବା ଅନୁସାରେ ଆପଣଙ୍କର ସୁଧଙ୍ଗନା ହେବା ଲୀଳାବତୀ ବା କୟାଧୁ ଦେବୀ ଆପଣଙ୍କ ଅନ୍ତଃପୁରକୁ ବିରାଜମାନ କରିଛନ୍ତି ମହାପ୍ରଭୁ।
କଣ କହିଲେ ମହାମନ୍ତ୍ରୀ?
ଆପଣ କହିବା ଅନୁସାରେ ଆପଣଙ୍କର ସୁଧଙ୍ଗନା ହେବା ଲୀଳାବତୀ ବା କୟାଧୁ ଦେବୀ ଆପଣଙ୍କ ଅନ୍ତଃପୁରକୁ ଗମନ କରିଛନ୍ତି,
ଆଚ୍ଛା, ତେବେ ମୋ ପାଶକୁ ଡକାଅ।
ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି।
ପାଶରେ ଉପସ୍ଥିତ ହୋଇଛନ୍ତି
ହଁ ହଁ ହୋଇଅଛନ୍ତି।
ପ୍ରାଣବଲ୍ଲଭୀ ସୁଧାଙ୍ଗନା ହେମାଙ୍ଗୀ କି ମୋର ପ୍ରୀତି ବତ୍ସା ଲୀଳାବତୀ ରାଣୀ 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 କିରେ ମୋର ହେମାଙ୍ଗୀ ଏ ସୁନ୍ଦରୀ ଏ କଣ ଶୁଣମ
ତମକୁ ମନ ପାଉନି। କେତେ ଦିନ ହେଲା ତମେ ଆସିନଥିଲ, ଆଉ ଆଜି ହାବରରେ ପଡିଯାଇଛ।
କି ମଣି ମଣି ଶାନ୍ତ ହୃଦୟ ଏ କଣ ହେଲା ମ ପ୍ରାଣବଲ୍ଲଭୀ ହେମାଙ୍ଗୀ ପ୍ରାଣମାଙ୍ଗୀ କେଡ଼େ ରାଗ ମ ଏ ଆସ ନା ମାଟ ଏରବା
ପ୍ରାଣେଶ,
ରାଣୀ
ଏ ରାଜା।
ଆସ ଆସରେ ମୋର ପ୍ରାଣ ସଙ୍ଗିନୀ।
ପ୍ରାଣେଶ,
ଏ କଣ ହେଲା ମ ପ୍ରାଣେଶ୍ୱରୀ?
ପ୍ରାଣେଶ, ନା ରାଜା।
ସେଇଟା ଏକା ଅସୁବିଧା ହଉଛି।
ନାହିଁ
ନାଇଁ ନାଇଁ, ରାଣୀମା ଟିକେ ଲାଜ କରୁଛନ୍ତି ତମର ଏ ବାଳକୁ ଦେଖିକି।
କାହିଁକି?
ତମର ଦାଢି ଫାଡି ସବୁ ଉହୁଳି ଯାଇଛି ନା, ତେଣୁକରି ତାକେ ଟିକେ ଲାଜ କରୁଛନ୍ତି। ତାଙ୍କ ଦେହକୁ ବାଜିଲେ କେମିତିକା କେମିତିକା ଲାଗୁଛି।
କି ରେ ମୋର ପ୍ରୀତି ବତ୍ସଳା ସୁଚନ୍ଦନା
ହିମ ପ୍ରୀତି ବତ୍ସଳ।
ଆସ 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 ସୁନ୍ଦରୀ।
ନା ନା ପ୍ରାଣେଶ।
ଏ କାହିଁକି ମ?
ରାଜା, ମତେ ଲାଜ ଲାଗୁଛି ନାଥ।
ଓହୋ, ଲାଜ ଲାଗୁଛି?
ଅବଶ୍ୟ।
କାହିଁକି ଜାଣିପାରେ?
କାହିଁକି ମାନେ ମୁଁ ଦକ୍ଷ ବଂଶର କୁଳବଧୂ ହେବି ନାଥ।
ଓହୋ,
ତେଣୁକରି ଲଜ୍ଜା କରିବା ଉଚିତ।
ଠିକ। ପ୍ରାଣବଲ୍ଲଭୀ,
ପ୍ରାଣବନ୍ଧବ,
ଆଜି ତୁମ କଥା ଶୁଣି ସେ ପୁରାଣ ପଙ୍କ୍ତିରୁ ପଦେ ମନେ ପଡେ।
କଣ ପ୍ରାଣେଶ?
କଣ ଜାଣିଛ ରାଣୀ?
କଣ?
କଣ କହିବି?
ଅବଶ୍ୟ, ନିଶ୍ଚୟ।
ବ୍ରାହ୍ମଣେନ ବ୍ରାହ୍ମଣେନ ଧନಂ ବିଦ୍ୟା କ୍ଷତ୍ରିୟାଣଂ ଧନ କୁଳ ସ୍ତ୍ରୀଣଂ ଧନଂ ଲଜ୍ଜା ବେଶ୍ୟାଣଂ ଧନ ଯୌତନ।
ପ୍ରାଣେଶ,
ଏଣୁକରି କୁଳ ସ୍ତ୍ରୀ ମାନଙ୍କର ଲଜ୍ଜା କରିବା ନିତାନ୍ତ ଆବଶ୍ୟକ। ସୁନ୍ଦରୀ, କିନ୍ତୁ ନିଜ ପତିଙ୍କ ଠାରେ ଲଜ୍ଜା କରିବା ଉଚିତ ନାହିଁ ମ।
ପ୍ରାଣେଶ, କାହିଁକି?
କାହିଁକି?
ରାଜା,
କଣ ନିଜ ପତିଙ୍କ ଠାରେ ଲଜ୍ଜା କରିବା ଉଚିତ?
କେତେ ଜାଗାରେ ଉଚିତ, କେତେ ଜାଗାରେ ନାହିଁ।
ହଁ, ନାହିଁ। ତେବେ ଉଚାର ରାଗ ଖମାଞ୍ଚ।
ପ୍ରାଣେଶ, ରାଜା।
ରାଣୀ ରାଣୀ।
ପ୍ରାଣେଶ, ହେ ମାଙ୍କ ଶାନ୍ତ ହୃଦୟ।
କଣ ମୁଁ କହିଲା ପ୍ରକାରେ ଶୁଣିବ?
ଅବଶ୍ୟ ପ୍ରାଣେଶ।
ସୁବର୍ଣ୍ଣ ବରଣୀରେ ମୋର ରେ ମୋର ପୂର୍ଣ୍ଣଚନ୍ଦ୍ର ବିମାନନୀ ରାଣୀ
ନାଥ, ରାଜା, ପ୍ରାଣବଲ୍ଲଭ, ସୁନ୍ଦର।
ସୁନ୍ଦରୀ ରେ ଲଜ୍ଜା ଲଜ୍ଜା ରେ ଲଜ୍ଜା ରେ। ଏ କଣ ଅଭ୍ୟାସ ହେଲାଣି କି? ମହାମନ୍ତ୍ରୀ, ଆଜି ରାଣୀଙ୍କର ଏଇ ଦୃଶ୍ୟ, ମୁଁ ବସିଲେ ସେ ଉଠୁଛନ୍ତି।
ହଁ, ଏଇଟା ଭବିଷ୍ୟତ ଚିନ୍ତା କରୁଛନ୍ତି, ଭବିଷ୍ୟତ ଚିନ୍ତା କରୁଛନ୍ତି।
ଏ ବୟସରେ ମଧ୍ୟ?
ହଁ।
ରାଣୀ ରେ ଲଜ୍ଜା ଗଣ ଭୂଷିତେ ଗଣ ଭୂଷିତେ ସୁଲଳିତେ ମମ ହିତେ ମମ ମାନସ ମୋହିନୀ।
ରାଜା, ପ୍ରାଣେଶ, ମତେ ଲାଜ ଲାଗୁଛି।
ରିମଗରି ଗଗରି ସନି ରି ସନି ସା ସନି ସା ନି ଧନି ସ ଧ ପ ଧ ଗ ମ ପ ମ ପ ଧ ପ ଧ ନି ଧନି ସା। ରାଣୀ
ରାଜା,
ସୁନ୍ଦରୀ
ସୁନ୍ଦର। ପ୍ରାଣେଶ, ନାହିଁ ନାହିଁ ନାହିଁ।
ପରମ ସାଧବୀ ଶକ୍ତି ଶିରୋମଣି
ପ୍ରୀତି ବତ୍ସଳ
ସୁଧଙ୍ଗନା ରାଣୀ।
ରାଜା।
ରାଣୀ।
ରାଜା।
କେତକୀ
ରାଜା।
ଆରେ କେତକୀ ବରନାରେ ମୋ ମନ
ହଁ, କିଣିବ ତ
ପ୍ରାଣେଶ
ଏଣୁକରି ଏ ପ୍ରିୟଙ୍କର ବଚନ ଟିକେ ମାନ।
ମାନିବି ଯେ କଣ ଦେଲେ ଆଜ୍ଞା? କଣ ଦେଲେ ମାଗଣା?
ମୁଁ କିସ୍ତି ଦେବି କି?
କଣ
ମୁଁ କିସ୍ତି ହେଲେ ଦେବି।
କିସି?
ମହାରାଜ, ତମେ ଯୋଉ କିସ୍ଟା ଦବନି କି?
ସେପରି ନୁହଁ, ତମେ ଦେହକୁ ନିଅନି।
ହଁ,
ମୁଁ କଣ ଗୋଟିଏ ଦେବି ବା।
ଆଉ ସେଟା ମୋ ହାତରେ ଦେଇଦିଅ, ମୁଁ ରାଣୀ ମାଙ୍କୁ ନେଇକି ଦେଇଦେବି।
ନାଇଁ ନାଇଁ, ମହାରାଜ କଣ ଗୋଟେ ଦେବେ।
ହଁ, ତାଲା ପଡିଯିବ। ହଁ ରାଣୀ,
ରାଜା,
ପ୍ରଥମେ ତୁମର ରୂପବର୍ଣ୍ଣ ସରିଯାଉ, ତାପରେ କଣ ଦେବି ଜଣା ପଡିବ।
ଦେବ ଦେବ ବୋଲି ଆସିବ।
ହଁ, କଟି
ରାଜା,
ଏପରି ଯଦି କରିବ ତାହେଲେ ଦିଆଯିବ। ଆରେ କଟି ରବେ
ରାଜା,
ରାଣୀ ରାଣୀ, ଆରେ କଟି ରବେ।
ରାଜା,
ଗୌରୀ ତୁମି ତୁଙ୍ଗଡ଼ି ଜଳ ଧଇ ବଡ଼ ଗଣପତି କର୍ତ୍ତବ୍ୟ
ରାଜା,
ଦଧିକିନା ଦେଇ ଦଧିକିନା ଦେଇ ଦଧିକିନା ଦେଇ କଟି।
ପ୍ରାଣେଶ।
ତୁମେ କାହିଁକି ଏପରି ହେଉଛ ମ?
ଇଣ୍ଡିଆ।
ଆରେ ସୁନ୍ଦରୀ,
ପ୍ରାଣନାଥ,
କଣ ସତରେ କଥା ଶୁଣିବ ନାହିଁ କି ମ?
ଅବଶ୍ୟ ଶୁଣିବି।
ଆଉ କଣ ହେବ ଜାଣିଛ ତୁମର ରୂପ?
ଆଉ କଣ?
ଆଜି ପିଠିରେ ପିଠି ପଡୁ।
ନାଇଁ ନାଇଁ, ଏମିତି
ଆଉ କଣ ପୋଷା ବାନ୍ଧିକି ରହିବ ନାହିଁ ମ? ଆଜି ପିଠିରେ ପିଠି ପଡୁ ତୋ କଳା କେ।